ଦିଗପହଣ୍ଡି ବିଧାୟକ ତଥା ଓଡିଶା ବିଧାନସଭା ବାଚସ୍ପତି ଡ଼ଃ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ମାନବିକତାର ପରିଚୟ ଦେଖାଇଲେ ଗଞ୍ଜାମ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ.ନିରଞ୍ଜନ ରେଡି। ଦିଗପହଣ୍ଡି ବ୍ଲକରେ କରୋନା ମହାମାରୀକୁ ମାତ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହୋଇଥିବା ସଙ୍ଗରୋଧ କେନ୍ଦ୍ର ସତେ ଯେପରି ପ୍ରବାସୀ ଫେରିଲା ପରେ ଯେପରିକି ଅଲୋଡ଼ା ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଶୁଣିବା ପରେ ସିଦ୍ଧେଶ୍ୱର ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟ ପରିସର ଭ୍ରମଣ କରିବା ପାଇଁ ଯାଇଥିଲେ ଶ୍ରୀ ରେଡ୍ଡୀ। ବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ରୂପରେ ଅପରିଷ୍କାର ହୋଇଥିବା ଦେଖି କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ହାତରେ ଝାଡୁ ଧରି ବିଦ୍ୟାଳୟ ପରିସର ସଫା କରିବା ଆରମ୍ଭ କରିଥିଲେ ରେଡ୍ଡୀ। ନିଜସ୍ୱ ଖର୍ଚ୍ଚରେ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ କରିଥିଲେ। ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ପ୍ରତି ସାହିରେ ରଖାଯାଇଥିବା ଅଳିଆ ଡବାଗୁଡ଼ିକ କେବେ ମଧ୍ୟ ସଫା ହେଉନାହିଁ। ତେବେ ଏତେ ପରିମାଣ ଅର୍ଥ ଯଦି ଜନତାଙ୍କ ହିତରେ ଲାଗିପାରୁନାହିଁ, ତାହେଲେ ତୃଣମୂଳ ସ୍ତରରେ କ'ଣ ଏତେ ପରିମାଣ ଅର୍ଥ ବାଟମାରଣା ହେଉଛି? ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଭେଟି ଏ ବାବଦରେ ଅବଗତ କରାଯିବ ବୋଲି କହିଛନ୍ତି ରେଡ୍ଡୀ। ଏବଂ ସଫେଇ ଅଭିଯାନକୁ ମଧ୍ୟ ଜୋରଦାର କରାଯିବ ବୋଲି କହିଛନ୍ତି। ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବର ଏବଂ ଉପାଧ୍ୟକ୍ଷା ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।